Hello all, welcome to my channel. ଆଜି ଆମେ ସେଇ ସେମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟର 14/2/2026ରେ ପଡ଼ିଥିବା ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ୱାର୍ଡର ଗୋଟେ କ୍ୱେଶ୍ଚନ୍ ଆଗ ଆମେ ଡିସ୍କସ୍ କରିବା। ୟା ଆଗରୁ ଆମେ ଏକ୍ସେଲର ସାଲାରୀ ବାଲା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ତ ଏବେ ଆଜି କ୍ୱେଶ୍ଚନ୍ ନମ୍ବର 4 ଡିସ୍କସ୍ କରିବା ସେଇ ସେମ୍ କ୍ୱେଶ୍ଚନ୍ର। ଏଠି ଯେମିତି ଅଛି, ରାଇଟ୍ your computer ଡେସ୍କଟପ୍ରେ name and roll number ହିସାବରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିକିରି ନେମ୍ ରୋଲ୍ ନମ୍ବରର ଫୋଲ୍ଡର କ୍ରିଏଟ୍ କରାହବ। ତା ଭିତରେ ଡକ୍ୟୁମେଣ୍ଟ ସେଭ୍ କରାହବ। କ୍ୱେଶ୍ଚନ୍ ନମ୍ବର 1 କୁ Q1, question number 2 କୁ Q2 and so on କରିକି ସେଭ୍ କରାହବ। Write your name and roll number, ଏଇଟା ହଉଛି most important. Write your name and roll number in the header of each file. ଏଇଟା ହଉଛି ହେଡରରେ ନେମ୍ ଆଉ ରୋଲ ନମ୍ବରକୁ ଆଡ୍ କରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 4 କୁ ଯିବା। କ୍ୱେଶ୍ଚନ୍ ନମ୍ବର 4, ଏଠି ଟେବଲ ଉପରେ କ୍ୱେଶ୍ଚନ୍ ଅଛି ୱାର୍ଡର। ଏ କ୍ୱେଶ୍ଚନର ସ୍କ୍ରିନଶଟ ଗୋଟେ ନେଇଯିବା, ଆମକୁ ସୁବିଧା ହବ ଦେଖିବା ପାଇଁ, ଆଉ ତାକୁ କ୍ୱେଶ୍ଚନରେ ଆଡ୍ କରିବା। ତ ଏଠି କହିଛି, "Create a following table in MS Word and do the following as instructed." ୱାର୍ଡରେ ଗୋଟେ ଆମେ ଟେବଲ ଇନସର୍ଟ କରିବା। ତ ସେଇଥିରେ ରୋ ଆଣ୍ଡ କଲମରେ ଡେଟାକୁ ଏଣ୍ଟର କରିବା। ଆଉ ଡେଟା ଏଣ୍ଟର କରିସାରିଲା ପରେ ଯାହା ଯାହା ଇନଷ୍ଟ୍ରକ୍ସନ 1, 2, 3, 4 ପଏଣ୍ଟରେ ଯାହା ଯାହା ଇନଷ୍ଟ୍ରକ୍ସନ ଅଛି, ତାକୁ କରିବା। ତ ଫାର୍ଷ୍ଟ ହେଲା ମର୍ଜ ଦ କନଜିକ୍ୟୁଟିଭ ସେସନ୍ସ। ତାପରେ କହିଲା make bold of the math session, make italic of the history sessions and make first row bold. ତ ଠିକ ଅଛି, ଚାଲନ୍ତୁ ୟାକୁ ୱାର୍ଡ ଫାଇଲରେ ଓପନ କରିକି କରିବା। ତ ଫାର୍ଷ୍ଟ ଆମେ ଡେସ୍କଟପରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ଗୋଟେ folder, suppose Control Shift N press କରିକି ଗୋଟେ ଫୋଲ୍ଡର କ୍ରିଏଟ୍ କରିଦେଲୁ। ତାପରେ ଏଠି ଫୋଲ୍ଡରର ନାଁ ଦେବା your name. Name ହଉଛି ABC, hyphen ଦେଇକି ରୋଲ ନମ୍ବର 001। ରୋଲ ନମ୍ବର ଆମେ ଗୋଟେ ଡମି ରୋଲ ନମ୍ବର ଏଟା ନେଇଗଲୁ। ଏଣ୍ଟର ପ୍ରେସ୍ କରିଲେ folder created. Now again enter press କରିବା, ତ ଏଠି ଫୋଲ୍ଡର ଓପନ ହେଇଯିବ। ଫୋଲ୍ଡରରେ ଆମକୁ ଏଠି ନ୍ୟୁ ୱାର୍ଡ ଡକ୍ୟୁମେଣ୍ଟ କ୍ରିଏଟ୍ କରିବାର ଅଛି। ତ ରାଇଟ୍ କ୍ଲିକ୍ କରିବା, new Word document. Okay, Word ଡକ୍ୟୁମେଣ୍ଟର ନାଁ ଦେବା। ଏଇଟା ହଉଛି ଆମେ କ୍ୱେଶ୍ଚନ 4 କରିବା। ତ Q.4, Q.4 କରିକି ଏଣ୍ଟର ପ୍ରେସ୍ କରିବା। ୱାର୍ଡ ଫାଇଲ କ୍ରିଏଟ୍ ହେଇଗଲା। ନାଉ ଅଗେନ୍ ଏଣ୍ଟର ପ୍ରେସ୍ କରିଲେ ୱାର୍ଡ ଫାଇଲ ଓପନ ହେଇଯିବ। ତ ଏଠି ଆମର ୱାର୍ଡ ଫାଇଲ ଓପନ ହେଇଗଲା। ୱାର୍ଡ ଫାଇଲ ଓପନ ହେଇଗଲା ପରେ ଫାର୍ଷ୍ଟ ୱାର୍ଡ ଡକ୍ୟୁମେଣ୍ଟକୁ ସେଟଅପ୍ କରିବା। କେମିତି ପେଜ ସେଟଅପ୍ କରିବା, କେମିତି ଟେବଲ ଇନସର୍ଟ କରିବା, ତ ତା ଉପରେ ଆମେ ତାକୁ ପଛେ କରିବା। ଫାର୍ଷ୍ଟ ଆମର ଯାହା ଆମକୁ ଡେଟା ଦିଆହେଇଛି, ଡେଟାକୁ ଫାର୍ଷ୍ଟ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଫର୍ମାଟିଂ ଆଣ୍ଡ ପେଜ ସେଟଅପ୍ କରାଯିବ। ତ ଫାର୍ଷ୍ଟ ଡେଟା ଏଣ୍ଟର ଆମର ଯେତେବେଳେ କରିବା, ଆମର ଏଠି ଦେଇଥିଲା ଟେବଲ ଗୋଟେ ଇନସର୍ଟ କରିବା ପାଇଁ। ତ କ୍ୱେଶ୍ଚନରେ ତ ଆମେ ଏଠି ଫାର୍ଷ୍ଟ ଯିବା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବରେ ଟେବଲ କରିକି ଇନସର୍ଟ ଟେବଲ ଅପସନ୍। ଏଠୁ ଡାଇରେକ୍ଟ ଗ୍ରିଡକୁ କ୍ରିଏଟ୍ ହାଇଲାଇଟ୍ କରିଲେ କି କରିକି ଟେବଲ କ୍ରିଏଟ୍ କରିଲେ ହବ ଅର୍ ଇନସର୍ଟ ଟେବଲ କରିଦେଲେ ହବ। ଯେହେତୁ ଆମର ଟେବଲ ଛୋଟ ଅଛି, ତ ଏଟା ଗ୍ରିଡରୁ ସିଲେକ୍ଟ କରିକି କରିଲେ ହବ, ବଟ୍ ଇନସର୍ଟ ଟେବଲ ରେକମେଣ୍ଡେଡ, କାହିଁକି ନା ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଦେଖିକି କ୍ୱେଶ୍ଚନରେ ଗଣିଦେବା କେତେଟା ଟେବଲର ରୋଜ୍ ଆଉ କଲମ କେତେ କେତେଟା ଅଛି। ତ ସେଇ ହିସାବରେ ଆମର ଟୋଟାଲ ଆମର କ୍ୱେଶ୍ଚନକୁ ଦେଖିଲେ ଆମର କଲମ ଥିଲା 1, 2, 3, 4, ଚାରିଟା କଲମ ଥିଲା ଆଉ ରୋ ଥିଲା 1, 2, 3, 4, 5, 6, 7, ସାତଟା ରୋ ଥିଲା। ତ number of columns 4, number of row 7 ଦେଇ ସାରିଲା ପରେ ଓକେ, ଇନସର୍ଟ ହେଇଗଲା ଟେବଲ ଆମର। ଟେବଲର ଏଇ ଯୋଉ ଟେବଲ ଉପରେ ଯୋଉ ଗୋଟେ ଏଠି ଏରୋ ଅଛି, ଫୋର ଡାଇମେନସନାଲ ଏରୋ ଗୋଟେ ଅଛି, ଫୋର ଡାଇରେକ୍ସନାଲ, ୟାକୁ କ୍ଲିକ୍ କଲେ ଟୋଟାଲ ଟେବଲଟା ସିଲେକ୍ଟ ହେଇଯିବ। ତ ଟୋଟାଲ ଟେବଲର ସବୁ ସିଲେକ୍ସନ କରିକି ଫର୍ମାଟ କରିବା ପାଇଁ ଟେବଲ ସିଲେକ୍ସନ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାକୁ କ୍ଲିକ୍ କରିଲେ ଏଟା ଟେବଲଟା ସିଲେକ୍ଟ ହେଇଯାଏ। ତ ଆମେ ଏଠି ଫାର୍ଷ୍ଟ ଆଗ ଡେଟା ଏଣ୍ଟର କରିଦେବା। ସବୁ ଡେଟା ଆମର ଯାହା ଥିଲା ସବୁ କ୍ୟାପ୍ସ, ଅଲ୍ କ୍ୟାପ୍ସରେ ଥିଲା। ତ ଆମେ ସବୁବେଳେ କ୍ୟାପ୍ସ ଲକ୍କୁ ଅନ୍ କରିବା। ତ ଫାର୍ଷ୍ଟ ଥିଲା ଡେ, ତାପରେ ଥିଲା session 1, session 2, session 3।
ତାପରେ କ୍ୟାପ୍ସ ଲକ୍ ସବୁ ଅନ୍ କରିଦେଇକିରି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ଏଠି ଦେଖନ୍ତୁ, କ୍ୱେଶ୍ଚନରେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି। ୱେଡନେସଡେ ର ସ୍ପେଲିଂ WEDNESSAY। ଏଟା ସେମାନେ କ୍ୱେଶ୍ଚନରେ ଜାଣିକି କରିଛନ୍ତି କି ଅଜାଣତରେ ହେଇଛି, କିନ୍ତୁ ଆଜ୍ ଇଟ୍ is କ୍ୱେଶ୍ଚନରେ ଯାହା ଅଛି ଆମେ ତାକୁ ଦେବା। ତ ସେଇଟା ଯାହା ଆମେ ୱେଡନେସଡେ ଲେଖିପାରିବାନି, ତାକୁ କରେକ୍ସନ କିଛି କରିବାନି। ଯାହା କ୍ୱେଶ୍ଚନରେ ଅଛି ତାକୁ ଏକ୍ଜାକ୍ଟଲି ସେମ୍ ଆମେ ଉତାରି ଦେବା। ୱେଡନେସଡେ WEDNESSAY ଅଛି। ତାପରେ ଥର୍ସଡେ, ତାପରେ ଫ୍ରାଇଡେ, ତାପରେ ସାଟରଡେ। ସାଟରଡେ ର ବି ସ୍ପେଲିଂ ଭୁଲ ଅଛି, SATTURDAY, Saturday ଅଛି। ଓକେ, ଆମକୁ ଯାହା ଅଛି। ତାପରେ ଇଂଲିଶ, ଜିଓ ଆଣ୍ଡ ହିଷ୍ଟ୍ରି, ତାପରେ ଓଡ଼ିଆ, ତାପରେ ହିଷ୍ଟ୍ରି। ଆମେ ସବୁବେଳେ ଟ୍ୟାବ୍ ପ୍ରେସ୍ କରୁଛେ। ମୁଁ ଟ୍ୟାବ୍ ପ୍ରେସ୍ କରିଲେ ଆମର ନେକ୍ସଟ କଲମକୁ କର୍ସର ଡ୍ରପ୍ ଜମ୍ପ କରିବା। ଓଡ଼ିଆ, ହିଷ୍ଟ୍ରି, ଦେନ୍ ଜିଓ, ତାପରେ ଟ୍ୟାବ୍, ଅଗେନ୍ ଟ୍ୟାବ୍, ତାପରେ Geo, math, English, geo, math, English. ଏଠି ଇଂଲିଶର ସ୍ପେଲିଂ ବି ଭୁଲ ଅଛି, ENGLLISH। Okay, ତାପରେ ପୁଣି ଏଠି ଇଂଲିଶ, ତାପରେ ହିନ୍ଦୀ, ତାପରେ ଇଂଲିଶ, ତାପରେ ଫ୍ରାଇଡେର ହେଇଗଲା ସଂସ୍କୃତ, ମ୍ୟାଥ, ଓଡ଼ିଆ। ସାଟରଡେ ରହିଗଲା SCI dot science practical, SCI dot practical, then geo। ତ କ୍ୱେଶ୍ଚନରେ ଆମର ଏଠି ଫାର୍ଷ୍ଟ ରୋଟା ଯୋଉଟା ଅଛି, ଦେଖନ୍ତୁ, ଆମେ ଏଠି ଫାର୍ଷ୍ଟ ରୋ ଟା ବୋଲ୍ଡ ଅଛି, ତାକୁ ସିଲେକ୍ଟ କେମିତି କରିବା? ମାଉସର କର୍ସରକୁ ଏଠି ଆପଣ ମାନେ ଲକ୍ଷ୍ୟ କରନ୍ତୁ। ମୁଁ ଟିକେ ଜୁମ୍ କରିଦଉଛି। ଓକେ, ଏଠି ଯେତେବେଳେ ଦେଖନ୍ତୁ, ମାଉସର କର୍ସରକୁ ଯେତେବେଳେ ମୁଁ ମଝିକୁ ନଉଛି, ଗୋଟେ ଆଇ ଭଳିଆ ଚିହ୍ନଟେ ପଳେଇ ଆସୁଛି, ସେଟା ହଉଛି ଏଡିଟର ଅପସନ। ତାପରେ ଏଇଟା ଯେତେବେଳେ ଏଇଠି ଗୋଟେ ରାଇଟ୍ ସାଇଡର ଗୋଟେ ବୋଲ୍ଡ ଏରୋ ବ୍ଲାକ୍ କଲରର ପଳେଇ ଆସୁଛି, ରାଇଟ୍ ପଏଣ୍ଟେଡ ଏରୋଟେ ଆସୁଛି, ଏଇଟା ହଉଛି ଆମର ସେଲକୁ ସିଲେକ୍ଟ କରିବା ପାଇଁ। ଆଉ ତାକୁ ଆମେ କର୍ସରକୁ ଯେତେବେଳେ ମୁଁ ମାର୍ଜିନ ବାହାରକୁ ନେଇଯିବି, ଦେଖନ୍ତୁ, କର୍ସରଟା ମାର୍ଜିନ ଭିତରେ ଥିଲେ ଲେଫ୍ଟ ଆଲାଇନ୍ଡ ଥାଏ, ରାଇଟକୁ ନେଇଗଲେ ରାଇଟ୍ ଆଲାଇନ୍ଡ ହେଇକରି ଏଇ କର୍ସର ଯେତେବେଳେ ଆସିବ, ତ ସେତେବେଳେ ଏଠି ଯେତେବେଳେ କ୍ଲିକ୍ କରିବା, ଏଣ୍ଟାୟାର ରୋ ଟେବଲର ସିଲେକ୍ଟ ହେଇଯିବ। ତ ଏଇଟା ହଉଛି ଗୋଟେ ପ୍ରୋ ଟିପ୍। ଏଠି ଯେତେବେଳେ ଏଣ୍ଟାୟାର ରୋ ସିଲେକ୍ଟ କରିବାର ଅଛି, ତ ଆମେ ଏଠି କ'ଣ କରନ୍ତି ସମସ୍ତେ? ଏମିତି କରିକି ତିନିଟା ଟ୍ରାକ୍ କରନ୍ତି। ୟାଠୁ ଅପେକ୍ଷା ଏଇଠି ସିଙ୍ଗଲ କ୍ଲିକରେ ଟୋଟାଲ ଏଣ୍ଟାୟାର ରୋ, ଆଉ ସେଇ ସେମ୍ କ୍ଲିକକୁ କ୍ଲିକ୍ ପ୍ରେସ୍ କରିକି ତଳକୁ ଡ୍ରାଗ୍ କରିଲେ ଟୋଟାଲ ଟେବଲ ସିଲେକ୍ଟ ହେଇଯିବ। ତ ଆମକୁ ଆକ୍ଚୁଆଲି ଦରକାର, କ୍ୱେଶ୍ଚନରେ କହିଛି ଫର୍ଷ୍ଟ ରୋଟା ବୋଲ୍ଡ ଅଛି, ତ ଏଠି ଫାର୍ଷ୍ଟ ରୋକୁ ଆମେ ବୋଲ୍ଡ କରିଦେବା। ଦେଖନ୍ତୁ, ଏଟା ସିଲେକ୍ଟ କରିସାରିଲା ପରେ ହୋମ୍ ଟ୍ୟାବକୁ ଯାଇକି ବୋଲ୍ଡ ଅପସନ୍ ଅଛି। ଅଦରୱାଇଜ ଏଠି ଆମେ ଛୋଟ ଯେତେବେଳେ ସିଲେକ୍ଟ କରିଦେଉଛୁ, ଏଠି ଗୋଟେ ଛୋଟ ଟୁଲ୍ ଟିପ୍ ପଳେଇ ଆସୁଛି, ଏଇ ଜାଗାରୁ ବି ଆମେ ବୋଲ୍ଡ କରିପାରିବା। ତ ଏଇଟା ହେଉଛି easy method, quick way. Quickly ଯଦି କରିବାର ଅଛି, ଛୋଟ ଟୁଲ୍ ଟିପ୍ଟା ବହୁତ ହେଲ୍ପଫୁଲ୍ ହେବ। ୱାର୍ଡ଼ର ଏଠି ସିଲେକ୍ଟ କରିକି ଏଠୁ କରିଲେ ହେବ, ସେଠୁ କରିଲେ ହେବ, କିମ୍ବା ଏଠୁ ଡାଇରେକ୍ଟ ଆମେ ଯଦି ସିଲେକ୍ଟ କରିକି କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିଦେଉଛେ, ଏଠି ସିଲେକ୍ଟ କରିକି control B shortcut press କରିଲେ ବି ଆମର ହେଇଯିବ। ତ ଏଠି ଫାର୍ଷ୍ଟ ରୋ ବୋଲ୍ଡ ହେଇଗଲା। ତାପରେ ଏଠି ସେ କ୍ୱେଶ୍ଚନ ପଏଣ୍ଟ ୱାନ୍ରେ କହିଲା merge the consecutive same session। ଏଇଟା ଟିକେ କନଫ୍ୟୁଜିଂ ଅଛି ଆକ୍ଚୁଆଲି, ଏଟା ସେ କ'ଣ କହିବାକୁ ଚାହୁଁଛି? Merge the consecutive same sessions ମାନେ ସେସନ୍ସ ଯୋଉଗୁଡ଼ାକ ସେମ୍ ଥିବ, କନଜିକ୍ୟୁଟିଭ ସେସନ୍ ଯୋଉଗୁଡ଼ାକ ଥିବ, ମାନେ ସପୋଜ ଇଂଲିଶ ପରେ ପୁଣି ଇଂଲିଶ ଥିବ କିମ୍ବା ହରାଇଜଣ୍ଟାଲ ଥିବ ଅର୍ ଭର୍ଟିକାଲ ଥିବ, ତ ସେଇଗୁଡ଼ାକ କୁ ସେ ମର୍ଜ କରିବା ପାଇଁ କହିଛି। ତ ଏଠି ଆମେ ଯେତେବେଳେ ଟେବୁଲକୁ ଭଲସେ ଦେଖିବା, ତ ଫାର୍ଷ୍ଟ ଆମର ଏଠି ଦେଖାଯାଉ ଏଇ ଦିଟା ସେସନ୍ 3ରେ ୱେଡନେସଡେ ଆଉ ଥର୍ସଡେରେ ଇଂଲିଶ ଆଉ ଇଂଲିଶ ଏ ଦୁଇଟା ଅଛି। ତ ଏ ଦୁଇଟାକୁ ଆମେ ମର୍ଜ କରିଦେବା। ୟାକୁ ଏଠି ସିଲେକ୍ଟ କରିବା। ମର୍ଜ କେମିତି କରିବା? ଟେବଲ ଲେଆଉଟକୁ ଯିବା। ଟେବଲ ଲେଆଉଟର ମର୍ଜ ସେଲ୍ସ, ଏଠି ମର୍ଜ ସେଲ୍ସ ଅଛି। ମର୍ଜ ସେଲ୍ ଏଠି କ୍ଲିକ୍ କରିଲେ ଟୋଟାଲ ଏଇଟା ମର୍ଜ ହେଇଗଲା। ତ ଏଠି ଆମକୁ ମର୍ଜ କରିସାରିଲା ପରେ ଏଠି ଗୋଟେ ଇଂଲିଶ ହିଁ ରଖିବା ଆମେ। ତ ଏଠୁ ଇଂଲିଶ ଗୋଟେ କାଟିଦେବା, ଇଂଲିଶ ରଖିଦେବା। ସେମିତି ଏଇ ଜାଗାରେ ଯେତେବେଳେ ଦେଖାଯାଉଛି English, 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 science practical, science practical, ଏଇ ଜାଗାରେ ଦୁଇଟା ସାଇନ୍ସ ପ୍ରାକ୍ଟିକାଲ ଅଛି। ଏଇ ଦୁଇଟାକୁ ସିଲେକ୍ଟ କରିବା, ମର୍ଜ ସେଲ୍ସ କରିଦେବା। ଏଠି ମର୍ଜ ସେଲ୍ ହେଇଗଲା ପରେ ସାଇନ୍ସ ପ୍ରାକ୍ଟିକାଲକୁ ଗୋଟେ ରଖିଦେବା। Control shift down arrow, then left arrow press କରିକି ୟାକୁ ଡିଲିଟ୍ କରିଦେବା। ସାଇନ୍ସ ପ୍ରାକ୍ଟିକାଲ ଆଲାଇନମେଣ୍ଟ ଆମର ସବୁ ଲେଫ୍ଟ ଆଲାଇନ୍ ଅଛି, ତ ଲେଫ୍ଟ ଆଲାଇନ୍ କରିଦେବା। ତ ଫର୍ଷ୍ଟ କ୍ୱେଶ୍ଚନ ଏଠି ଆମର ଯାହା ଥିଲା, Monday, Tuesday, Wednesday, Thursday, Friday, Saturday। Saturday ପରେ ଏଠି ଯୋଉଟା ହେଲା, ଏଇଟା ଟୋଟାଲ ହେଇଗଲା merge cell। Make bold of the math sessions। ଏଠି ଆମର ଯୋଉଟା ଅଛି ଟୋଟାଲ ମ୍ୟାଥ ତାକୁ ସିଲେକ୍ଟ କରିବା, ବୋଲ୍ଡ କରିବା, ସିଲେକ୍ଟ କରିବା, ବୋଲ୍ଡ କରିବା। Bold all math session, English, Odia, English, Geo, English, Sanskrit, science practical, math, math। ଆଉ କୋଉ ଜାଗାରେ ମ୍ୟାଥ ନାହିଁ, ମ୍ୟାଥ ହେଇଗଲା। Make italic of the history sessions, English, Odia, Geo, Sanskrit, science practical, Geo, history। Italic, ହିଷ୍ଟ୍ରିକୁ italic କରିବା। ଆଉ ହିନ୍ଦୀ, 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 ଏଠି ହିଷ୍ଟ୍ରିକୁ ଇଟାଲିକ୍ କରିବା। ହିଷ୍ଟ୍ରି ଆଉ କୋଉ ଜାଗାରେ ହିଷ୍ଟ୍ରି ନାହିଁ। Make first row bold। First row bold, ଏଠି ଯୋଉଟା ସେ କହିଛି ଫାର୍ଷ୍ଟ ରୋ ବୋଲ୍ଡ, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ରୋ ଧରାଯିବ ନା ଏଇଟା ଫାର୍ଷ୍ଟ ରୋ ଧରାଯିବ? ତ ମୋ ହିସାବରେ ଏଇଟା ହେଡର ରୋ ଯଦି ଧରିବା, ତ ୟାକୁ ସେକେଣ୍ଡ ହିସାବରେ ୟାକୁ ବୋଲ୍ଡ କରାଯିବ। ତ make the first row bold, କ୍ୱେଶ୍ଚନର actually first ରୋ ଦିଆହେଇଛି। ଯଦି ଆମେ ତାକୁ ଦେଖିବା, ଫାର୍ଷ୍ଟ ରୋ ଅଲରେଡି ବୋଲ୍ଡ ଆମେ କରିଦେଇଛୁ, ତ ସେଟାର କିଛି କରିବାର ନାହିଁ। ତ କ୍ୱେଶ୍ଚନ 1, 2, 3, 4ରେ ଏଠି ଆମର ଯାହା ଥିଲା 1, 2, 3, 4ରେ ତାକୁ ବୋଲ୍ଡ ହେଇଗଲା। ହଁ, ଫଣ୍ଟ ସାଇଜ୍ ଆମେ ସିଲେକ୍ଟ କରିବା। ଫଣ୍ଟ ଟୋଟାଲ ସବୁ ସିଲେକ୍ଟ କରିଦେବା। ଫଣ୍ଟ ତାକୁ ଫିଲ୍ କରିବା ଏରିଆଲ ନୋଭା। ଏରିଆଲ ନୋଭା କଣ୍ଡେନ୍ସଡ ପଳେଇ ଯାଉଛି, ଏରିଆଲ ନୋଭା କରିଦେବା। କ୍ୱେଶ୍ଚନରେ ଯାହା ଥିବ, ଏଥିରେ ତ କିଛି ଫଣ୍ଟ କିଛି କହିନି। ଗୋଟେ କ୍ୱେଶ୍ଚନକୁ ଆମେ ଦେଖିଲା ପରେ ଜଣାପଡୁଛି ଏଇଟା ଏରିଆଲ ଫଣ୍ଟ, ଯେହେତୁ ଟାଇମ୍ସ ନ୍ୟୁ ରୋମାନଟା ଗୋଟେ ସେରିଫ ଫଣ୍ଟ। ଏରିଆଲ ନୋଭା ଏଠି ସାନ୍ସ ସେରିଫ ଫଣ୍ଟ ଏଠି ୟୁଜ୍ କରାହେଇଛି। ତ ଏତିକି ଆମକୁ ଏଇଟା କରିବାର ଅଛି। ଏଇଟା ହେଉଛି 20 ମାର୍କସ, ଚାରିଟା କ୍ୱେଶ୍ଚନକୁ 5 ମାର୍କ ଲେଖା। ଏଟା ହେଇଗଲା ପରେ ଆଉ ଗୋଟେ ଜିନିଷ ଆମେ କରିବା। ସବୁବେଳେ ଯେତେବେଳେ ଆମେ କ୍ୱେଶ୍ଚନଟା ଏଠି କରୁଛୁ, ସବୁବେଳେ ତାକୁ ପ୍ରିଣ୍ଟ କରିବାକୁ ପଡ଼ିବ। ତ ପ୍ରିଣ୍ଟ ପ୍ରିଭ୍ୟୁଟା ସବୁବେଳେ ଆମକୁ ଦେଖିବାକୁ ପଡ଼ିବ। ପେଜ୍ ସେଟଅପ୍ଟା କରିବା। ଏଇଟା ଆମର ଟେବଲ ରେଡି ହେଇଗଲା। ତାପରେ କ୍ୱେଶ୍ଚନରେ କହିଥିଲା ଆମର ହେଡରରେ roll number and name and roll number ଦିଆହବ। ତ ଆମେ ଡବଲ କ୍ଲିକ୍ କରିବା ଉପରେ ହେଡରରେ, କଣ୍ଟ୍ରୋଲ ଆର୍ ପ୍ରେସ୍ କରିବା ରାଇଟ୍ ଆଲାଇନ୍ ପାଇଁ। ନେମ୍ ଏଠି ଦେଇଦେବା ABC, enter press କରିବା। ରୋଲ ନମ୍ବର କୋଲନ୍ ଦେଇକିରି 001। ଏଇଟା ଏଠି ଥିବ, ବୋଲ୍ଡ କରିଦେଲେ ଚଳିବ, ଯୋଉ ଫଣ୍ଟ ରଖିଲେ ଚଳିବ। ଆମେ ଏରିଆଲ ଦେଇଦେବା, ଯେହେତୁ ତଳେ ବି ଆମେ ଏରିଆଲ ଦେଇଛୁ। ଏଟା ଏତିକି ହେଇଗଲା। ତାପରେ ଏସ୍କେପ୍ ପ୍ରେସ୍ କରିବା। ଏସ୍କେପ୍ ପ୍ରେସ୍ କରିଦେଲେ ସେଠି ଯାହା ଆମର ହେଡର ଯେତେବେଳେ ହେବ, ହେଡର ହେଇସାରିଲା ପରେ ଆମେ ଏସ୍କେପ୍ ପ୍ରେସ୍ କରିଦେଲେ ନର୍ମାଲ ବଡିକୁ ଆମେ କର୍ସର ପଳେଇ ଆସିବ। ତ ଏଇ ଜାଗାରେ ଫାର୍ଷ୍ଟ ହେଡରରେ name ABC, roll number 001। ତାପରେ ଏଠି ଆମର ଯେତେବେଳେ ଟେବୁଲ ହେଇଗଲା, ଟେବୁଲକୁ ସବୁବେଳେ ଫର୍ମାଟ କରିଦେବା। ଟେବୁଲକୁ ଟୋଟାଲ ସିଲେକ୍ଟ କରିଦେବା ଏଇ ଏରୋ ପ୍ରେସ୍ କରିକି, right click, table properties, center ସବୁବେଳେ କରୁଥିବା, କାହିଁକିନା ପେଜର ମାର୍ଜିନର ସେଣ୍ଟରରେ ଟେବୁଲଟା ରହିଲେ ସୁନ୍ଦର ଦିଶିବ। ଓକେ କରିଦେବା। ରାଇଟ୍ କ୍ଲିକ୍ ଫେର କରିବା, ଅଟୋ ଫିଟ୍ ଟୁ ୱିଣ୍ଡୋ କରିଦେବା। ଅଟୋ ଫିଟ୍ ଟୁ ୱିଣ୍ଡୋ କରିଦେଲେ ଟେବଲ ସବୁବେଳେ ୱିଣ୍ଡୋର ଲେଫ୍ଟ ମାର୍ଜିନରୁ ରାଇଟ୍ ମାର୍ଜିନକୁ ଟଚ୍ କରିକି ସେ ରହିବ ଆଉ ସେଣ୍ଟର ହିସାବରେ ରହିବ। ତ ଏଇଟା ଏମିତି ହେଲେ ଆମର ପ୍ରଫେସନାଲ ଲୁକ୍ ଆସିବ। କଣ୍ଟ୍ରୋଲ ପି ପ୍ରେସ୍ କରିବା। କଣ୍ଟ୍ରୋଲ ପି ପ୍ରେସ୍ କଲେ ଦେଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ ଏଠି ପଳେଇ ଆସିଲା। ପ୍ରିଣ୍ଟ ପ୍ରିଭ୍ୟୁରେ ଏଠି ନେମ୍ ABC, roll number ଆସିବ, ତଳେ ଏଇଟା ଟେବୁଲ ପଳେଇ ଆସିବ। ଯେହେତୁ ଆମକୁ ଯଦି ମାର୍ଜିନ୍ ସେଟ୍ କରିବାର ଅଛି କିମ୍ବା କ'ଣ କରିବାର ଅଛି, ମାର୍ଜିନ୍ ତ କିଛି କହିନି କ୍ୱେଶ୍ଚନରେ, ତ this is a good practice. ଆମର ଏଠି ପ୍ରିଣ୍ଟ ପ୍ରିଭ୍ୟୁର ଦେଖିଲେ ଜଣାପଡ଼ୁଛି ଟିକେ ହେଡରରୁ ଟିକେ ସ୍ପେସ୍ ଦେବା କଥା। ତ ଆମେ ଗୋଟେ କାମ କରିବା, ଆମର ମାର୍ଜିନକୁ ଟିକେ ବଢ଼େଇ ଦେବା। ଏଠି ଆମେ କ'ଣ କରିବା, ସବୁବେଳେ ଯେତେବେଳେ ମାର୍ଜିନ୍ ବଢ଼ା ହୁଏ, ଏଠି ଲେଫ୍ଟ ସାଇଡ୍ରେ ରୁଲର ଶୋ କରୁଥିବ। ରୁଲର ଯଦି ଶୋ କରୁନଥିବ, ତ ଆମେ କ'ଣ କରିବା, ଭ୍ୟୁ ଟ୍ୟାବକୁ ଯିବା। ଭ୍ୟୁ ଟ୍ୟାବକୁ ଯାଇକି ରୁଲରକୁ ଟିକ୍ କରିବା। ରୁଲରକୁ ଟିକ୍ କରିଦେବା। ରୁଲର ଯଦି ଟିକ୍ ନଥିବ, ଟିକ୍ କରିଦେବେ। ଏଠି ଦେଖନ୍ତୁ, ଟିକ୍ କରିଦେଲେ ବନ୍ଦ ହେଇଗଲା। ଆଉ ଥରେ ଟିକ୍ କରିଦେଲେ ରୁଲର ଶୋ କରିଲା। ତ ଏଠି ଆମର ଏଠି ଯେତେବେଳେ ମାର୍ଜିନ୍, ଟପ୍ ମାର୍ଜିନ୍ ଦେବା, ଟପ୍ ମାର୍ଜିନ୍ ଏଠୁ ସ୍କେଲକୁ ଯାଇକି ରୁଲର ଉପରକୁ ଯାଇକି ଆମର ଏଠି ଦେଖନ୍ତୁ, ଟପ୍ ମାର୍ଜିନ୍ ପାଇଁ ଅପସନ୍ ଏଠି ଏରୋ କନଭର୍ଟ ହେଇଗଲା। ତାକୁ କ୍ଲିକ୍ କରିକି ଡ୍ରାଗ୍ କରିଦେଲେ ତଳକୁ ତଳକୁ ପଳେଇ ଆସିବ। ଡ୍ରାଗ୍ କରିଲେ ହେବ। ଅର୍ ଆମେ ଯଦି ସ୍ପେସିଫିକ୍ କେତେ ମାର୍ଜିନ୍ ଦେବାର ଅଛି ଯଦି ଜାଣିବାର ଅଛି, ତ ସେଠି କ'ଣ କରିବା, ଆମେ ଏଠି ରୁଲର ଉପରେ କୌଣସି ଜାଗାରେ ଡବଲ କ୍ଲିକ୍ କରିଦେବା। ତ ଡବଲ କ୍ଲିକ୍ କରିଦେଲେ ଆମର ଏଠି ପଳେଇ ଆସିବ ପେଜ୍ ସେଟଅପ୍। ପେଜ୍ ସେଟଅପ୍ ପଳେଇ ଆସିଲା ପରେ ମାର୍ଜିନ୍ର ଉପରେ ଏଠି 3.5 ସେଣ୍ଟିମିଟର, ବଟମରେ 2.54 ସେଣ୍ଟିମିଟର ପଢ଼ାଉଛି, ଲେଫ୍ଟରେ 3.1, ଲେଫ୍ଟରେ 3 ସେଣ୍ଟିମିଟର ଦେଇଦେବା ଆଣ୍ଡ ରାଇଟ୍ରେ 2.54 ସେଣ୍ଟିମିଟର ଦେଇଦେବା। ପେପରକୁ ସବୁବେଳେ ଏଠି ସେଟ୍ କରିବେ, ପେପର ରଖିବେ A4 ସବୁବେଳେ ସେଟ୍ କରିବେ। ଆଉ ଲେଆଉଟ୍ ଆପଣଙ୍କର ଏଇ ଜାଗାରେ ଯେହେତୁ ପେଜରେ ଆମର ଟେବୁଲଟା ଧରି ଯାଉଛି, ତ ଏଇଟା ଆମର ଲେଆଉଟ୍ ରଖିଦେବା, ପୋର୍ଟ୍ରେଟ୍ ଲେଆଉଟ୍ ରଖିଲେ ଚଳିବ। ଏଇ ଜାଗାରେ ଆମର ପୋର୍ଟ୍ରେଟ୍ ମାର୍ଜିନ୍ ରହିଛି, ପୋର୍ଟ୍ରେଟ୍ ଲେଆଉଟ୍ ରଖାହେଇଛି। ତ ଆମକୁ ଏଠି ସ୍ପେସିଫିକ୍ କିଛି ମାର୍ଜିନ୍ କହିନି, ତଥାପି ଆମେ ମାର୍ଜିନ୍ ଗୋଟେ ଦେଇଦେବା ଯୋଉଟାକୁ ସୁନ୍ଦର ଦିଶିବ। ଏଇଟା ଏଇ ହିସାବରେ ଦେଇଦେଲେ ଦେଖନ୍ତୁ, ଏଇଟା ଏଠି ପଳେଇ ଆସିଲା। ଖାଲି କ୍ୱେଶ୍ଚନଟାକୁ ଆମେ ଆମର ଟାର୍ଗେଟ ହେଲା ଖାଲି କ୍ୱେଶ୍ଚନ ଯେମିତି ଦେଇଛି ଡେଟା ଏଣ୍ଟ୍ରି ଖାଲି କରିଦେବା, ତାପରେ ଟାଇପ୍ କରିଦେଇକିରି ବୋଲ୍ଡ ଅଣ୍ଡରଲାଇନ୍ କରିଦେଲେ, ସେତିକି କରିଦେଲେ ଏନଫ୍ ନୁହେଁ। ଆମର ଆକ୍ଚୁଆଲି ସବୁବେଳେ ଗୋଟେ ପ୍ରଫେସନାଲ ଲୁକ୍ ରଖିବେ ଆପଣଙ୍କର ଡକ୍ୟୁମେଣ୍ଟରେ। ଆପଣ ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ କରିବେ ଗୋଟେ, ସେଟା ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ଗୋଟେ ଚିଠି ଦେବେ କିମ୍ବା ଡକ୍ୟୁମେଣ୍ଟ ଗୋଟେ ରିପୋର୍ଟ ଦେବେ, ସେଟା ହାଇକୋର୍ଟକୁ ଯିବ, ସୁପ୍ରିମକୋର୍ଟକୁ ଯିବ। ତ ସେଇଟା ସବୁବେଳେ ଆପଣ ଧ୍ୟାନରେ ରଖିବେ କି ସେଟା ଗୋଟେ ହାଇକୋର୍ଟ ଜଜ୍ କିମ୍ବା ସୁପ୍ରିମକୋର୍ଟ ଜଜ୍ ଆଗରେ ପ୍ଲେସ୍ ହବ, ତ ସେଇଟା ଗୋଟେ ଆଟ୍ରାକ୍ଟିଭ ହେବା କଥା, ସେ ଡକ୍ୟୁମେଣ୍ଟ ଗୋଟେ ପ୍ରଫେସନାଲ ଲୁକ୍ ଦେବା କଥା। ତ ସେଇ ହିସାବରେ ଆପଣ ସେ ପେଜକୁ ଫର୍ମାଟ୍ କରିବେ, ଅକ୍ଷର ଟାଇପ୍ ସେଟ୍ କରିବେ, ଲେଜିବୁଲ୍ ଫଣ୍ଟସ୍ ଗୁଡ଼ାକ ଦେବେ, ତ ସେଇଗୁଡ଼ାକ ଧ୍ୟାନ ରଖିବେ। ତ ସେ ଏଇଟା ହେଇଗଲା ପରେ ଆମର ଡକ୍ୟୁମେଣ୍ଟ ଏଟା ରେଡି ହେଇଯିବ। ତ ତାପରେ କଣ୍ଟ୍ରୋଲ ପି ଦେଇକରି ଆପଣଙ୍କର ପ୍ରିଣ୍ଟ କରିବାର ଅପସନ୍ ଯଦି ଥିବ ପ୍ରିଣ୍ଟ କରିବେ, ଅଦରୱାଇଜ ଏଇଟା ଯେହେତୁ ଆମର ୱାର୍ଡ ଫାଇଲ୍ ଏଠି ସେଭ୍ ହେଇଛି, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିବେ। ଆମେ ଏଠି ନହେଲେ ଆମେ ଗୋଟେ କାମ କରିବା, ପ୍ରିଣ୍ଟ କରିଦେବା। Microsoft print to PDF option ଅଛି ଅର୍ ଫକ୍ସିଟ୍ PDF। ମୋର ଏଠି ଫକ୍ସିଟ୍ ସଫ୍ଟୱେୟାର ଯେହେତୁ PDF ର ଅଛି, ତ ଏଇଟା ଶୋ କରୁଛି। ନହେଲେ ମାଇକ୍ରୋସଫ୍ଟ ପ୍ରିଣ୍ଟ ଟୁ PDF ଏଇ ଅପସନ୍ଟା ଆପଣଙ୍କର ମ୍ୟାକ୍ସିମମ୍ କେସେସରେ ଆଭେଲେବୁଲ୍ ଥିବ, ଅର୍ ଗୋଟେ ଆପଣଙ୍କୁ ପ୍ରିଣ୍ଟର ଦିଆହେଇଥିବ, ଯେଉଁ ପ୍ରିଣ୍ଟରରେ କି ଆପଣଙ୍କୁ ଫିଜିକାଲ ପ୍ରିଣ୍ଟ କରିବାର ଅଛି। ତ ଏତିକି କରିଦେଲେ ଏଇଟା ହେଇଛି ଆମର 20 ମାର୍କର କ୍ୱେଶ୍ଚନ୍। ୱାର୍ଡ ଫାଇଲ୍ ସେଭ୍ ହେଇଗଲା। ଏମିତି ସେଭ୍ କରିକି ତାକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିସାରିଲା ପରେ ଆପଣ ଆଉ ଥରେ ତାକୁ ଭେରିଫାଏ କରିଦେବେ। ଫୋଲ୍ଡର ABC001 ଅଛି, କ୍ୱେଶ୍ଚନ୍ ନମ୍ବର 4 ଅଛି। କ୍ୱେଶ୍ଚନ୍ ନମ୍ବର 4କୁ ଆଉ ଥରେ ଓପନ୍ କରିଦେବେ। ତ ଠିକ୍ ଅଛି, ଏଇଟା ଆପଣଙ୍କର ଡେଟା ସେଭ୍ ହେଇଗଲା। Okay, thank you, thanks for watching.